ଜଗା ଦର୍ଶନ ସାରି ଫେରିବା ବେଳେ ଗାଡ଼ି ଦୁର୍ଘଟଣାରେ 9 ଜଣ ଆହତ, ଜଣେ ଗୁରୁତର। ବାଲିପାଟଣା ଥାନା ଅଠାନ୍ତରରୁ ଦୁଇଟି ଗାଡ଼ିରେ ପ୍ରାୟ 20 ଜଣ ବ୍ୟକ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ ପୁରୀ ଯାଇଥିଲେ। ଆଜି ଭୋରୁ ଦର୍ଶନ ସାରି ଘରକୁ ଫେରିବା ବେଳେ ନିମାପଡ଼ା ଥାନା ଭାଟବନ୍ଧ ନିକଟରେ ଗୋଟିଏ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଗାଡ଼ିଟି। ସମସ୍ତ ଯାତ୍ରୀ ଗାଡ଼ି ଭିତରେ ଚାପି ହୋଇଯାଇଥିଲେ। ପ୍ରାୟ 9 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଥିବା ଜଣାପଡ଼ିଛି। ପଛରେ ଆସୁଥିବା ଅନ୍ୟ ଏକ ଗାଡ଼ିରେ ସମସ୍ତ ଆହତଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ଛବିଲତା ବାରିକଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି।
ବୋର୍ଡ଼ ପାଖରେ ଏ ଯେଉଁ ବସିଥିଲୁ, ସେ ଏକାଠି ଚାଲୁଥିଲା, କ'ଣ ଟିକେ ଏମିତି ଏମିତି ହେଲା। ମୁଁ କହିଲି, ଆରେ କ'ଣ ଘର ଏମିତି ହେଉଛି, ଘର ଏମିତି ହେଉଛି। ସିଏ ଏ କଥା କହିଲା ବେଳକୁ ଗାଡ଼ି ସେ ରାସ୍ତା କଡ଼କୁ ଗଲାଣି।
ଟାଟା ମେଜିକ୍?
ଟାଟା।
କେଉଁ ଜାଗାରେ?
ମୁଁ ଆଉ ସେଇଟା କହିପାରିବିନି।
ହଁ।
ସେ ଏମିତି ଏମିତି ହେଲା, ମୁଁ କହିଲି, କ'ଣ ଏମିତି ଏମିତି ହେଉଛି? ସେତେବେଳକୁ ତାର ଆସିଗଲାଣି, ସେତେବେଳେ ରାସ୍ତା କଡ଼କୁ ପଳେଇଲାଣି। ଆଉ ସେ ରାସ୍ତା କଡ଼କୁ ସେ ଯାଇ ପଲଟା ମାରିଲା।
ଭୋରୁ ଭୋରୁ?
ହଁ, ଏଇ।
ଆପଣ କେତେ ଜଣ ଖଣ୍ଡେ ଥିଲେ?
ମୁଁ ସେ 10-11 ଜଣ।
କେଉଁଠୁ ଫେରୁଥିଲେ? କାଲି ରାତିରେ ଯାଇଥିଲେ? କାଲି ସନ୍ଧ୍ୟାରେ ଯାଇଥିଲେ?
ହଁ, କାଲି ଗଲୁ, ଘରେ ଦର୍ଶନ କଲୁ ଆଉ ଏକାଠି ଆସୁଥିଲୁ। ଦୁଇଟା ଗାଡ଼ି ଆସିଲା, ଆଗ ପଛ ହେଇକି ଆସିଥିଲୁ।
ଦୁଇଟା ଗାଡ଼ିରେ ଯାଇଥିଲେ?
ଦୁଇଟା ଗାଡ଼ି।
20 ଜଣ ପାଖାପାଖି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।